ଜର୍ମାନୀରେ ଘନେଇଲା କରୋନା ବିପଦ। 24 ଘଣ୍ଟାରେ ଜର୍ମାନୀରେ ସଂକ୍ରମିତ ହୋଇଛନ୍ତି 30,600ରୁ ଅଧିକ ଲୋକ। ଡେଲଟା ଭାରିଆଣ୍ଟ କାୟା ମେଲାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ସରକାର। ଟିକା ନିଅ କିମ୍ବା ମୃତ୍ୟୁର ପଥ ବାଛିନିଅ ବୋଲି ଲୋକଙ୍କୁ କହିଛନ୍ତି ଜର୍ମାନୀ ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ସପ୍ତାହରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଅଧିକାଂଶ ହସ୍ପିଟାଲରେ ଆଇସିୟୁରେ ରୋଗୀ ଭର୍ତ୍ତି ହେଉଛନ୍ତି। ପୂର୍ବାପେକ୍ଷା ସଂକ୍ରମଣ ବଢ଼ିବା ସହ ଜଟିଳ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପଟେ ବ୍ରିଟେନରେ ବି ବଢ଼ୁଛି କରୋନା ପ୍ରକୋପ। ଯଦି ସଂକ୍ରମଣ ନ କମେ, ତେବେ ବ୍ରିଟେନରେ ପୁଣି ଥରେ ଲକଡାଉନ ହେବା ନେଇ ଆଶଙ୍କା କରାଯାଉଛି। ପ୍ରଥମେ ଆଲଫା ଓ ପରେ ଡେଲଟା ଭାରିଆଣ୍ଟ କାୟା ବିସ୍ତାର କରୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବ୍ରିଟେନବାସୀ। ସେହିଭଳି ରୁଷରେ କରୋନା ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଛି। 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 1241 ଲୋକ। 35,000 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।